ନମସ୍କାର, ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ନେଇ ଉତ୍ତେଜନା। ବାଣୀବିହାର ଆମ୍ବୁଲାନ୍ସରେ ନିଆଁ ଲଗାଇଲେ କ୍ଷୁବ୍ଧ ଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟର 30 ଏକର ଜମି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଦେବା ନେଇ ସରକାରୀ ନିଷ୍ପତ୍ତି ପ୍ରତିବାଦରେ ପୁଣି ବାଣୀବିହାରରେ ଉତ୍ତେଜନା ଦେଖାଦେଇଛି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଅବ୍ୟବହୃତ ଆମ୍ବୁଲାନ୍ସରେ ନିଆଁ ଲଗାଇଛନ୍ତି। ସୂଚନାଯୋଗ୍ୟ ଯେ 4 ଦିନ ହେଲା ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ପ୍ରସଙ୍ଗକୁ ନେଇ ବାଣୀବିହାର ପରିସରରେ ଉତ୍ତେଜନା ଲାଗି ରହିଛି। ରାଜସ୍ଥାନ ଉପନିର୍ବାଚନ, ବିଜେପିକୁ ଲାଗିଲା ଶକ୍ତ ଝଟକା। କଂଗ୍ରେସ ଛଡ଼ାଇ ନେଲା ଦୁଇଟି ଲୋକସଭା, ଗୋଟିଏ ବିଧାନସଭା ଆସନ। ରାଜସ୍ଥାନରେ ଲୋକସଭାର ଦୁଇଟି ଏବଂ ଗୋଟିଏ ବିଧାନସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ କ୍ଷମତାସୀନ ବିଜେପିକୁ ଗୁରୁତର ଝଟକା ଲାଗିଛି। ଏହି ତିନୋଟି ଯାକ ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛି କଂଗ୍ରେସ। ପଶ୍ଚିମବଙ୍ଗରେ ଦିଦିଙ୍କ ବାଜିମାତ। ପଶ୍ଚିମବଙ୍ଗରେ ନୋଆପଡ଼ା ବିଧାନସଭା ଆସନ ଏବଂ ଉଲୁବେରିଆ ଲୋକସଭା ପାଇଁ ଅନୁଷ୍ଠିତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବାଜି ମାରିଛି। ନୋଆପଡ଼ା ଆସନକୁ ଦଳ କଂଗ୍ରେସ ହାତରୁ ଛଡ଼ାଇ ଆଣିଥିବା ବେଳେ ଉଲୁବେରିଆରେ ବିଜୟକୁ ବଜାୟ ରଖି ରାଜ୍ୟରେ ମୁଖ୍ୟମନ୍ତ୍ରୀ ମମତା ଅପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କ ଯାଦୁ ଜାରି ରହିଛି ବୋଲି ପ୍ରମାଣିତ କରିଛନ୍ତି। ମିଳିମିଳା ଓ ରୁବେଲା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଗୁଜବ। ଉଡ଼ା ଖବରରେ ବିଶ୍ୱାସ ନ କରିବାକୁ ଅନୁରୋଧ କଲା ସ୍ୱାସ୍ଥ୍ୟ ବିଭାଗ। ଗତ 29 ତାରିଖରୁ ରାଜ୍ୟରେ ମିଜଲ୍ସ ଓ ରୁବେଲାର ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ତେବେ ଗତ 3 ଦିନ ମଧ୍ୟରେ ରାଜ୍ୟରେ କେତେକ ଜିଲ୍ଲାରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ହୋଇଛି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ନୂଆ ବଜେଟକୁ ନେଇ ନବୀନଙ୍କ ମିଶ୍ରିତ ପ୍ରତିକ୍ରିୟା। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ମିଶନ ଘୋଷଣାକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଏହା ସହିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ତେବେ ମଧ୍ୟାହ୍ନ ଭୋଜନ ଯୋଜନା ଓ ମନରେଗାକୁ କମ୍ ବ୍ୟୟ ବରାଦ ନେଇ ସେ ବିସ୍ମୟ ପ୍ରକାଶ କରିଛନ୍ତି। ପୁଣି ନୂଆ ରେଳ ଚଳାଚଳ ଓ ନୂଆ ରେଳ ପ୍ରକଳ୍ପ ପାଇଁ ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ପୂରଣ କରିନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ବିବାହ ଭୋଜିରେ ବ୍ୟବହାର ହେଉଛି ଅଇଁଠାପତ୍ର। କାଗଜ ପ୍ଲେଟ୍ରୁ ଜରି କାଢ଼ି ପୁନର୍ବାର ବିକ୍ରି ହେଉଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ନଜରକୁ ଆସିଛି। ଏନଫୋର୍ସମେଣ୍ଟ ପାଇଁ ଚିଠି ଲେଖିବେ ସିଟି ସ୍ୱାସ୍ଥ୍ୟ ଅଧିକାରୀ। ବିବାହ କିମ୍ବା ବ୍ରତ ଘରେ ଲୋକମାନେ ଖାଉଥିବା କାଗଜ ପ୍ଲେଟ୍ ଅଇଁଠା ପତ୍ରରୁ ତିଆରି ହେଉଛି, ଅର୍ଥାତ୍ ଏହା ପୂର୍ବରୁ ଥରେ ବ୍ୟବହାର ହୋଇସାରିଛି। କୁନ୍ଦୁଲି ଘଟଣାକୁ ନେଇ ଆଉ ଏକ ଜନସ୍ୱାର୍ଥ ମାମଲା। କୁନ୍ଦୁଲି ଗଣଦୁଷ୍କର୍ମ ଓ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ରାଜ୍ୟ ସଭାପତି ମହାମେଘ ବାହନ ଐର ଖାରବେଳ ସ୍ୱାଇଁଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ବଜେଟ୍ ପ୍ରତିକ୍ରିୟା, ମଧ୍ୟବିତ୍ତଙ୍କୁ ସୁହାଇବନି। ଏହାସହ ସିନିୟର ସିଟିଜେନଙ୍କ ପାଇଁ ନୂଆ କିଛି ନାହିଁ। ବୃଦ୍ଧାବସ୍ଥାରେ ପେନ୍ସନ୍ ବଢ଼ିଲାନି। ଆୟକର ଛାଡ଼ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରାଯାଇଥିଲେ ମଧ୍ୟ ତାହା ହୋଇପାରିଲାନି। ଇପିଏଫ୍ 95 ବ୍ୟାଚ୍ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି କରାଯାଇ ନାହିଁ। ମଧ୍ୟବିତ୍ତ ଓ ସରକାରୀ କର୍ମଚାରୀଙ୍କୁ ଅବହେଳା କରାଯାଇଛି। ସେହିଭଳି ଶିକ୍ଷା କ୍ଷେତ୍ରରେ ସେଭଳି ଆଖିଦୃଶିଆ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ସିସୋର ମାମଲାରେ ପ୍ରଭାତଙ୍କ ଜାମିନ ଖାରଜ। ସିସୋର ମାମଲାରେ ଗିରଫ ହୋଇଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ସ୍ଥାନୀୟ ସ୍ୱତନ୍ତ୍ର ସିବିଆଇ ଜଜ୍ଙ୍କ କୋର୍ଟରେ ଖାରଜ ହୋଇଛି। ପ୍ରଭାତଙ୍କୁ ସିବିଆଇ 2017 ସେପ୍ଟେମ୍ବର 19ରେ ଗିରଫ କରିଥିଲା। 5 ଦିନ ରିମାଣ୍ଡରେ ନେଇ ସିବିଆଇ ପଚରାଉଚରା ମଧ୍ୟ କରିଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।